ନମସ୍କାର ପିଲାମାନେ, ଆଜି ସଂସ୍କୃତ ପାଠର ପାଠ ଏବେ ଦିଆହେବ। ଆମର ସଂସ୍କୃତ ବହି ସମସ୍ତେ କାଢ଼ନ୍ତୁ। ସଂସ୍କୃତ ବହି, ସଂସ୍କୃତ ସରସ୍ୱତୀ ସଂସ୍କୃତ ଭାଷା ସୋପାନ 2 ଆଉ ପୃଷ୍ଠା 33, ପାଠ ଦ୍ବାଦଶ ପାଠ। ଆଜି ଆମେ ଦ୍ବାଦଶ ପାଠ ପଢ଼ିବା। ଏକମ୍, ଗୋଟେ ଥିବ ଯଦି ଫଳ, ତାହେଲେ ଗୋଟେ ଫଳକୁ ଏକମ୍ କୁହାଯିବ। କ'ଣ କୁହାଯିବ? ଏକମ୍। ଦୁଇଟା ଯଦି ଥିବ ଦ୍ୱେ। ଦୁଇଟା ଥିଲେ କ'ଣ କୁହାଯିବ? ଦ୍ୱେ। ତିନିଟା ଥିଲେ ତ୍ରୀଣି। ଚାରିଟା ଥିଲେ ଚତ୍ୱାରି। ଚାରି ହେଲେ ଚତ୍ୱାରି। ପାଞ୍ଚ ହେଲେ ପଞ୍ଚ। 1, 2, 3, 4, 5, ପଞ୍ଚ। ସେମିତି ଛଅଟା ଯଦି ଥିବ, 1, 2, 3, 4, 5, 6, ଛଅଟା ଯଦି ଥିବ ହେଲେ ଷଟ୍। ସେମିତି ସାତଟା ଥିବ ସପ୍ତ। 1, 2, 3, 4, 5, 6, 7, ସପ୍ତ। କ'ଣ ହେବ ସାତଟାକୁ? ସପ୍ତ। ସେମିତି ଆଠଟା ଥିବ, କ'ଣ ଆଠଟା ଅଛି ନା ନାହିଁ? 1, 2, 3, 4, 5, 6, 7, 8, ଆଠଟା ଅଛି ଠିକ୍। ଆଠଟାକୁ କ'ଣ କୁହାଯିବ? ଅଷ୍ଟ। କ'ଣ କୁହାଯିବ? ଅଷ୍ଟ। ଜୋରରେ କହିଦିଅ, ଅଷ୍ଟ। ନଅଟା ଥିବ ଜିନିଷ, ଦେଖିବା ଗଣିବା। 1, 2, 3, 4, 5, 6, 7, 8, 9। ନଅଟା ଅଛି। ନଅଟା ଫଳକୁ ନବ। କ'ଣ? ନବ, ନବ। ସେମିତି 10ଟା ଥିବ, ଆପୁଲ 10ଟା ଥିବ, ସେଓ। ଏକ ଗଣିବା, 2, 3, 4, 5, 6, 7, 8, 9, 10। 10ଟା ଠିକ୍ ଅଛି ନା? ହଁ, 10ଟା ଅଛି। 10ଟାକୁ 10। ଏଇ ଯେଉଁ ପାଠ ଅଛି, ଏଇ ପାଠଟା ସମସ୍ତେ ଖାତାରେ ବି ଲେଖିବା ଆଉ ମନେ ରଖିବା। ଏକକୁ ଏକମ୍, ଆଉ ଥରେ କହିଦିଅ, ଏକମ୍, ଦ୍ୱେ, ତ୍ରୀଣି, ଚତ୍ୱାରି, ପଞ୍ଚ, ଷଟ୍, ସପ୍ତ, ଅଷ୍ଟ, ନବ, 10। ସମସ୍ତେ ଏଇଟା ମନେ ରଖିବା। ସଂସ୍କୃତରେ ଯେଉଁ ସଂଖ୍ୟା ଗଣନା ଆମର ଖାତା, ସଂସ୍କୃତ ଖାତାରେ ବି ଲେଖିନେବା ଆଜିର ତାରିଖ ଦେଇକି, ଆଉ ବାର ଲେଖିବା। ତାପରେ ଆଜିର ପାଠ ସମସ୍ତେ ଆଉ ଖାତାରେ ଲେଖିବେ, ମନରେ ବି ଆଉ ମନେ ରଖିବା। ବାପା ମାଆଙ୍କୁ ଥରେ କହିବା, କିଛି ଗୋଟେ ଶୁଣେଇବା। ଏକକୁ ଏକମ୍ କହନ୍ତି, ଦୁଇକୁ ଦୁଇ କହନ୍ତି, ତିନିକୁ ତ୍ରୀଣି କହନ୍ତି, ଚାରିକୁ ଚତ୍ୱାରି କହନ୍ତି, ପାଞ୍ଚକୁ ପଞ୍ଚ କହନ୍ତି, ଷଟ୍କୁ ଛଅକୁ ଷଟ୍ କହନ୍ତି, ସାତକୁ ସପ୍ତ କହନ୍ତି, ଆଠକୁ ଅଷ୍ଟ କହନ୍ତି, ନଅକୁ ନବ କହନ୍ତି, ଆଉ 10କୁ ଦଶ କହନ୍ତି। ଏମିତି 10 ଯାଏ ଆଜି ସଂଖ୍ୟା ଦିଆହେଲା। ସମସ୍ତେ ଆଉ 10 ଯାଏ ଆଜି ମନେ ରଖିବା। ଆମର ମୁଁ ଏବେ ପଚାରୁଛି, ଦେଖିବା କହିଲ, 8କୁ କେତେ କହନ୍ତି? କିଏ କିଏ କହିପାରିବ? ହାତ ଉଠା। 8କୁ ଅଷ୍ଟ କହନ୍ତି। 6କୁ କେତେ କହନ୍ତି କହ ଦେଖିବା। ହାତ ଉଠା, ହାତ ଉଠା। 6କୁ ଷଟ୍ କହନ୍ତି। 3କୁ କେତେ କହନ୍ତି ଦେଖିବା କହ। 3କୁ ତ୍ରୀଣି କହନ୍ତି। ଏବେ 9କୁ କ'ଣ କହନ୍ତି କହିଲ? 9କୁ ନବ କହନ୍ତି। ଠିକ୍ ଅଛି, ଠିକ୍। ମୁଁ ଏବେ ପଚାରିଦେଲି, ତୁମେ ଏଇଟାକୁ ଖାତାରେ ଲେଖିବ ସୁନ୍ଦର ସୁନ୍ଦର ଅକ୍ଷରେ, ଗୋଲ ଗୋଲ ଅକ୍ଷରେ, ଏକ ମନେ ରଖିଥିବ ସଂସ୍କୃତ ପାଠ। ଆଉ ଏଇ ଦ୍ୱାଦଶ ପାଠକୁ ସମସ୍ତେ ମୁଖସ୍ଥ କରିଦେଇଥିବ। ଆଗାମୀ ପରୀକ୍ଷାରେ ବି ଏଇଟା ପଡ଼ିବ। ଯେଉଁ ଏକକ ପରୀକ୍ଷା ହେବ, ପ୍ରଥମ ଏକକ, ସେଥିରେ ପଡ଼ିବ। ସମସ୍ତେ ପ୍ରସ୍ତୁତ ରହ। ଏହାପରେ ପୁଣି ଆଗାମୀ ପରୀକ୍ଷା ବି ଅଛି। ତେଣୁ ଯାହା ଯାହା ପଢ଼ା ଦିଆହେଉଛି।
ସମସ୍ତେ ମନ ଦେଇକି ଘରେ ପଢ଼, ବାପା ମାଆଙ୍କୁ ବି ଶୁଣାଅ, ବାପା ମାଆଙ୍କୁ ଦେଖାଅ। ଠିକ୍ ଅଛି, ଆମେ ସବୁ ସ୍କୁଲ ଯେତେବେଳେ ଖୋଲିବ ତୁମ ଖାତା ସବୁ ଆମେ ପୁଣି ଦେଖିବୁ। ଠିକ୍ ଅଛି, ଆଜି ପାଇଁ ନମସ୍କାର।